Whether any may Rotarian Lakshmikant Palit, and then to our Secretary Rotarian Devi Datta Das. Thank you.
धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः, दीपो हरतु मे पापं सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे भवेत्। रवेरस्तं समारभ्य यावत् सूर्योदयो भवेत्। यस्य तिष्ठे गृहे दीपः तस्य नास्ति।
Lakshmikant Palit, born on 7th November 1955. He did his post-graduation in Odissi music from Utkal Sangeet Mahavidyalaya, Bhubaneswar. And also he did post-graduation in Odissi music from Prachin Kala Kendra, Chandigarh. Sri Palit is a graded artist of All India Radio, Cuttack and Doordarshan. He has composed music and rendered vocal support for many Odissi gurus, prominent among them being Padma Vibhushan Kelucharan Mohapatra, Padma Shri Pankaj Charan Das, Guru Deva Prasad Das, Padma Shri Minati Mishra, Padma Shri Sanjukta Panigrahi, Guru Hare Krishna Behera, Padma Shri Eliana Sitarist, and many more others. He has played back in the following Odia films like Parajhia Ghara Bhangena, Kanha, Jibanadhara, and Badshah. And the movie Badshah was directed by R.D. Burman.
କର୍ମେ ଯିଏ ନର, କର୍ମ ଏକତାର ଜୀବନର ମାନଦଣ୍ଡ। ଅର୍ଥାତ୍ ନିଜେ ନିଜର କର୍ମ କରି ଆମେ ଚାଲିଛେ, ସେମିତି କେହି ଚିତ୍ତାକର୍ଷକ କର୍ମ କରି ଆମର ମୁଖ୍ୟ ଅତିଥି ପଦ୍ମବିଭୂଷଣ ଯିଏ ଏଠି ବସିଛନ୍ତି, ଯାହାଙ୍କ ପାଇଁ ସମଗ୍ର ଓଡ଼ିଶା ଆଜି ଗର୍ବ କରୁଛି, ପଦ୍ମ ପୁରସ୍କାରର ସର୍ବଶୀର୍ଷରେ ଯିଏ ଅଛନ୍ତି, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ତାପରେ ଗୋଟିଏ ପୁରସ୍କାର ମାତ୍ର ରହିଲା, ସେ ନିଶ୍ଚିତ ପାଇବେ ମୁଁ ଜାଣିଛି, that is Bharat Ratna. And he is eligible. କେଉଁ ମୁହୂର୍ତ୍ତରେ ତାଙ୍କୁ ମିଳିବ ମୁଁ ଜାଣିନି। ମୁଁ ସେଇଠୁ ଆରମ୍ଭ କଲି କାହିଁକି ନା କର୍ମେ ଯିଏ ନର, ପ୍ରତ୍ୟେକ ଲୋକ ଆମେ ନିଜ ନିଜର କର୍ମ କରି ଚାଲିଛେ ଏବଂ ନିଜ ନିଜ କର୍ମରେ ଆମେ ନିଜେ ବ୍ୟସ୍ତ ଅଛେ, କିନ୍ତୁ ତାପରେ ବି ଆଉ କିଛି କର୍ମ ଅଛି ଯାହାକି ସାମାଜିକ ସେବା ପାଇଁ ଲାଗିବା ଦରକାର ଏବଂ ସେ ସମୟ ତକ ବାହାରିବା ଦରକାର। ଯେମିତି ସାର୍ ବର୍ତ୍ତମାନ କହୁଥିଲେ ଯେ ଲକ୍ଷ୍ମୀକାନ୍ତ ରାହା ଧରିଲେ 3 ମିନିଟ୍ ହେଇଯାଏ, ସେ ସର୍ଟଲି କେମିତି କହିବେ? ଗୀତ ଯେତେବେଳେ ଗାଏ, ସେତେବେଳେ ତା ଭିତରେ ବୁଡ଼ିକି ଥାଏ। ଆପଣଙ୍କର ଯେମିତି ସମୟ ନାହିଁ ଯେ ଗୋଟିଏ ନିଦା ପଥରରୁ କିଛି ଅଦରକାରୀ ପଥର କାଢ଼ି ଦେଇ ସାରିଲା ପରେ ଗୋଟେ ସୁନ୍ଦର ମୂର୍ତ୍ତିଟେ ତା ଭିତରୁ କାଢ଼ି ପାରନ୍ତି।
ଯିଏ ଗୀତ ବୋଲିଲେ ହୃଦୟ ମାନେ ଟିକେ ହଲିଯାଏ, ତାଙ୍କ ପାଇଁ ମନ ବି ଦୋହଲିଯାଏ ଏବଂ ଆଖିରେ ନିଦ ଆସିଯାଏ। ସେଇ ଗୀତବାଲା ଆଜି ଯଦି ଏଇ ରାସ୍ତାକୁ ଆସିଛନ୍ତି, ଆପଣମାନେ ତାଙ୍କୁ କରିଛନ୍ତି ରୋଟାରୀ କ୍ଲବର ସଭାପତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଯାଉଛି। ଜଣେ ରତ୍ନ, ପ୍ରକୃତ ରତ୍ନ ସେ ଥିଲେ, ଆଜି ରତ୍ନ ବି ହେଲେ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଆପଣମାନେ ରୋଟାରୀ କ୍ଲବର ଯେଉଁମାନେ ଯେଉଁ ଯେଉଁ କାର୍ଯ୍ୟାବଳୀ କରିଛନ୍ତି, ତାକୁ ଶୁଣିକିରି ମୁଁ ବହୁତ ଖୁସି ହେଲି ଯେ ରୋଟାରୀ ଗୋଟିଏ ଏଭଳି ଜିନିଷ ପୃଥିବୀରେ, ଯିଏ ତାକୁ କରିଥିଲେ ସେ କେବେ ଭାବିଥିଲେ କି ନାହିଁ ମୁଁ କହିପାରିବିନି। ବର୍ତ୍ତମାନ ସାରା ପୃଥିବୀରେ କେତେ ରୋଟାରୀ ମେମ୍ବର ଅଛନ୍ତି, ସେମାନେ କେତେ କାର୍ଯ୍ୟ କରୁଛନ୍ତି।
ସାର୍, ଆଜିର ଯେଉଁ ରୋଟାରିଆନ୍ ଅଛି ଇନଷ୍ଟଲେସନ୍, ତା ବିଷୟରେ କିଛି ଖାଲି କହିବେ ପଦେ।
ମୁଁ
ଆପଣଙ୍କ ନାଁଟା କହିକି ଆପଣ ଇଣ୍ଟ୍ରୋଡକ୍ସନ୍।
ଷ୍ଟାର୍ଟ କରିବି?
ଆପଣ, ହଁ, ଷ୍ଟାର୍ଟ ହେଇଗଲା।
ମୁଁ ପାଷ୍ଟ ପ୍ରେସିଡେଣ୍ଟ ରୋଟାରିଆନ ଡକ୍ଟର ଶୁଭେନ୍ଦୁ ଦାସ ଆଉ ବର୍ତ୍ତମାନ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ୟୁନିକ୍। ଆଜି ଆମର ଷଷ୍ଠ ଅଧିଷ୍ଠାନ ସମାରୋହ ଥିଲା, ଯେଉଁଥିରେ ଆମର 2024-25 ପାଇଁ ନୂଆ ପ୍ରେସିଡେଣ୍ଟ ରୋଟାରିଆନ ଲକ୍ଷ୍ମୀକାନ୍ତ ପାଲିତ ଏବଂ ନୂଆ ସେକ୍ରେଟାରୀ ରୋଟାରିଆନ ଦେବୀଦତ୍ତ ଦାସ, ତାଙ୍କୁ କାର୍ଯ୍ୟଭାର ପ୍ରଦାନ କରାଗଲା। ଆଉ ରୋଟାରୀ କ୍ଲବ ଆପଣ ଜାଣିଥିବେ, ଏଇଟା ଗୋଟେ ଏମିତି ଅର୍ଗାନାଇଜେସନ୍ ଯେଉଁମାନେ କି ସମାଜ ସେବାରେ ନିସ୍ୱାର୍ଥପର ଭାବରେ ନିଜ ହାତରୁ ପଇସା ଖର୍ଚ୍ଚ କରି ସମାଜର ବିଭିନ୍ନ ବର୍ଗର ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ସେବା କରନ୍ତି, ଯେଉଁମାନେ ଦରିଦ୍ର, ଯେଉଁମାନଙ୍କର ଜରୁରୀ ନିଡ଼ି ଏବଂ ଓଭରଅଲ୍ ସୋସାଇଟିର, ସମାଜର ବିଭିନ୍ନ ଦିଗରୁ ଆମେମାନେ ଚେଷ୍ଟା କରୁ କେମିତି ଆମେ ଲୋକଙ୍କର ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଭଲ ହେଉ, ଏଇ ଉଦ୍ଦେଶ୍ୟରେ ଆମେ ଆଜି କାର୍ଯ୍ୟ କରୁଛୁ। ଆଉ ଖୁସିର କଥା ଯେ ଆଜିର ଏହି ସମାରୋହରେ ଆମର ମୁଖ୍ୟ ଅତିଥି ପଦ୍ମବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମହୋଦୟ ଏଇଠି ଥିଲେ ଏବଂ ବିଭିନ୍ନ ରୋଟାରୀ କ୍ଲବ, ଆମର ଫ୍ୟାମିଲି ମେମ୍ବର୍ସ ମିଶିକିରି ପ୍ରାୟ 60-70 ମେମ୍ବର୍ସ ଆଜି ଆମେ ଏକାଠି ହେଇଥିଲୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆଜି ନୂଆ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଯେଉଁମାନେ ହେଲେ, ତାଙ୍କ ଉପରେ କ'ଣ ନୂଆ ଭାର ରହୁଛି, ଦାୟିତ୍ୱ ରହୁଛି, ସେ ବିଷୟରେ କିଛି।
ନୂଆ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଯେଉଁଟା ହେଲେ, ଆମେ ଆଗରୁ ଯେଉଁ ସବୁ କାର୍ଯ୍ୟ କରିଚାଲିଥିଲୁ ସେଇଟାକୁ ତ ସେମାନେ ଜାରି ରଖିବେ ଏବଂ ଆହୁରି ମଧ୍ୟ ନୂଆ ନୂଆ ଆକ୍ଟିଭିଟିଜ୍, ନୂଆ ନୂଆ ଇନିସିଏଟିଭ୍ ଆମେ ନେଉଛୁ। ଯେମିତି ଆମ ନୂଆ ପ୍ରେସିଡେଣ୍ଟ ଲକ୍ଷ୍ମୀକାନ୍ତ ପାଲିତ, ଯିଏ ଆପଣ ଜାଣିଥିବେ ଜଣେ ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର, କମ୍ପୋଜର ଏବଂ ନିଜେ ସିଙ୍ଗର, ସିଏ ଆମର ସମାଜର ଯେଉଁମାନେ ସବୁ ଫିଜିକାଲି ଚ୍ୟାଲେଞ୍ଜଡ ପିଲାମାନେ ଅଛନ୍ତି ତାଙ୍କୁ ନେଇକରି ଗୋଟେ କୋୟାର, ମାନେ କୋରସ୍ ପ୍ରୋଗ୍ରାମ୍ କରିବାକୁ ଯାଉଛୁ ଏବଂ 14ରୁ 60 ଭିତରେ ସବୁ ଟ୍ୟାଲେଣ୍ଟମାନଙ୍କୁ ନେଇକରି ଆମେ ଗୋଟେ Unique Voice of Odisha program ମଧ୍ୟ ଆଗକୁ କରିବାକୁ ଯାଉଛୁ। ତା ଛଡ଼ା ବହୁତ କିଛି ପ୍ରୋଗ୍ରାମ୍, ମେଣ୍ଟାଲ କାଉନସିଲିଂ ହେଲା, ଆଫରେଷ୍ଟେସନ୍ ହେଲା, ଦେନ୍ ମାନେ ଗ୍ରୋଇଂ ଗ୍ରେସ୍ ବୋଲି ଯେଉଁ ସିନିୟର ସିଟିଜେନ୍ ପାଇଁ ହେଲା, ଆମର ବହୁତ କିଛି ପ୍ରୋଗ୍ରାମ୍ ଆଗକୁ ପ୍ଲାନ୍ ଅଛି।
Thank you sir. ଆଜି ରୋଟାରିଆନ୍ ଇନଷ୍ଟଲେସନ୍ ଦିବସ ଅଛି, ଆପଣ ସିକ୍ସ ଇନଷ୍ଟଲେସନ୍ ସେରିମନି ହେଉଛି, ତ ଆପଣ ଆଜିର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି ରୋଟାରୀର, ଆପଣ କଂଗ୍ରାଚୁଲେସନ୍। ଆପଣ ତା ବିଷୟରେ କିଛି କୁହନ୍ତୁ।
ଶୁଣନ୍ତୁ, Rotary Installation Day stands for this ଯେ Rotary President and Rotary Secretary for 2024 and 25, we have taken the charge and we are very much proud. I am personally very much proud that being the Rotarian of Rotary Unique, I will do all the work and social work. ଏବଂ ଲୋକମାନଙ୍କ ପାଇଁ ଆମେ କାମ କରିବୁ, ସମାଜ ସେବା ପାଇଁ ଆମେ କାମ କରିବୁ। ଯେତିକିଟା ହେବ ଗୁଞ୍ଜୁଡ଼ିଛି ମୂଷା ଭଳିଆ ଆମେ ତାଙ୍କର ସେବାରେ ରହିବୁ। ମହାପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ, ଆମେ ସମସ୍ତଙ୍କର କାର୍ଯ୍ୟରେ ଲାଗୁ, ସେବା କାର୍ଯ୍ୟରେ ଲାଗୁ।
ଆପଣଙ୍କ ପାଇଁ ଆଗକୁ କ'ଣ ଚ୍ୟାଲେଞ୍ଜ ଅଛି? ଆପଣ ରୋଟାରୀ ଯେଉଁ ପ୍ରେସିଡେଣ୍ଟ ହେଇଛନ୍ତି, ବର୍ଷେ କାଳ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ?
ପ୍ରଥମ ଜିନିଷ, ରୋଟାରୀ ପ୍ରେସିଡେଣ୍ଟ ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, କୌଣସି ଚ୍ୟାଲେଞ୍ଜ ନାହିଁ। କାହିଁକିନା ଏ ଚ୍ୟାଲେଞ୍ଜ ଗୋଟେ ସିମ୍ପଲ୍ ମେମ୍ବରର ଯାହା, ଗୋଟେ ପ୍ରେସିଡେଣ୍ଟର ସେୟା। ପ୍ରେସିଡେଣ୍ଟ, ସେକ୍ରେଟାରୀ ପ୍ରତ୍ୟେକ ବର୍ଷ ବଦଳନ୍ତି। ତେଣୁ ଯାହା ପାଳି ପଡ଼ିଲା ସେ ପ୍ରେସିଡେଣ୍ଟ ହେଉଛି, ସେ ସେକ୍ରେଟାରୀ ହେଉଛି ଏବଂ ଆମେ ମଧ୍ୟ ଆମେ କାହାକୁ ପ୍ରେସିଡେଣ୍ଟ କରିବୁ, ସେକ୍ରେଟାରୀ କରୁ। It is not at all a challenge for us. We'll do social service we had done, we have to do, and this is our promise.
Thank you.